ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାନସ ଏକ୍ସପ୍ରେସରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ, ମାନେ କେମିତି କ'ଣ ରେସିପି ବନାଉଛି, କ'ଣ ବନାଉଛି, ଚାଲନ୍ତୁ ଆଜି ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି, ଗୋଟେ 2 ଗ୍ଲାସ୍ ପାଣି ନେଇଛି। ଆଉ ଏଥିରେ ଏମିତି ପଣସଟାକୁ ମୁଁ କାଟିକି, ମାନେ ଛୋଟ ଛୋଟ ପିସ୍ କରିକି, ମାନେ ଏମିତି ସିଝେଇବା। ଗୋଟେ ହାଉ ସିଝେଇବେ, ବେଶୀ ସିଝେଇବେନି। ମୁଁ ପାଣିରେ ଲୁଣ ବି ଟିକେ ଆଡ଼୍ କରିନେଇଛି, ଆପଣ ଚାହିଁଲେ ଲୁଣ ବି ଆଡ଼୍ କରିବେ। ଆଉ ଏମିତି ଘୋଡ଼େଇକି ଗୋଟେ ହାଉ ସିଝେଇଦେବା। ଦେଖିପାରୁଥିବେ, ଏଇଟା ତ ଭଲ ଭାବେ ସିଝିନି। ଦେଖିପାରୁଥିବେ, ଆଉ ଥରେ ମୁଁ କାଢ଼ିଲା ବେଳକୁ ଦେଖିପାରୁଥିବେ, ଏଇଟା ସିଝି ଯାଇଛି। ଆପଣମାନେ 2ରୁ 3 ମିନିଟ୍ ସିଝେଇବେ, ବେଶୀ ସିଝେଇବେ ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଅଦା, ରସୁଣ ଆଉ ପିଆଜ ନେଇଛି ଆଉ ଦୁଇଟି ଟମାଟର ମଧ୍ୟ ନେଇଛି। ଦେଖିପାରୁଥିବେ, ଏଇଠି ଦୁଇଟି ଟମାଟର ନେଇଛି। ଏଇଟାକୁ ମୁଁ ପିଆଜ, ଅଦା, ରସୁଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପିଆଜଟା, ଆଉ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ଦୁଇଟା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସୋରିଷ ନେଇଛି। ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ସୋରିଷ ନେଇଛି, କାହିଁକିନା ଫୁଟଣ ପାଇଁ। ଆଉ ଏଇଠି ଅଳ୍ପ ଟିକେ ଜିରା ବି ନେଇଛି। ଆଉ ଏଇଠି ଲଙ୍କା ପାଉଡ଼ର ଆଉ ରହିଲା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି। ଆଉ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି। ଆଉ ଏଇଠି କଡ଼େଇ ଦେଖିପାରୁଥିବେ, ଏବେ ଗରମ ହେଇ ଆସିଲାଣି। ଏବେ ଏଇଥିରେ ଦେଇଦେବା ଅଏଲ୍ ଆମର। ମୁଁ ଦେଖିପାରୁଥିବେ, ଏଇଠି ଅଏଲ୍ ଦେଇଦେଇଛି। ଅଏଲ୍ଟା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଠି ଆଡ଼୍ କରିଦେବା ଟିକେ ଚିନି, କଲର୍ ଆସିବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ହେଙ୍ଗୁ ଟିକେ ଦେଇଦେଇଛି, କାହିଁକିନା ହେଙ୍ଗୁଟା ତରକାରୀରେ ଭଲ ଫ୍ଲେଭର୍ ଆଣିବ। ଏଇଠି ଦେଇଦେବା କିଛି ଜିରା ଆଉ ସୋରିଷ। ଏଇଟା ଦେଖିପାରୁଥିବେ, ଜିରା ସୋରିଷ ଭଲ ଭାବେ ଫୁଟି ଆସିଲାଣି। ଏବେ ପକାଇଦେବା ଆମର ପିଆଜ, କାଟି ରଖା ହେଇଥିବା ଗୋଟା ଗୋଟେ ପିଆଜ, ପୁରା ମାନେ ଛୋଟ ଛୋଟ ପିସ୍ କରି ମୁଁ କାଟିକି ରଖିଥିଲି। ଏଇଠି ଦେବା ପିଆଜ। ଆଉ ପିଆଜଟାକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମାନେ 2ରୁ 3, ମାନେ 1 ମିନିଟ୍ କି 2 ମିନିଟ୍ ଆମେ ଏମିତି ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଲାଲ ହେଇସାରିଲା ପରେ ଆମେ ଏଇଥିରେ ଆଡ଼୍ କରିନେବା ମାନେ ଅଦା ରସୁଣର ପେଷ୍ଟଟା। ଦେଖନ୍ତୁ, ପୁରା ତ ଲାଲ ହେଇ ଆସିଲାଣି। ଦେଖିପାରୁଥିବେ, ଏଇଠି ମୁଁ ଅଦା ରସୁଣର ପେଷ୍ଟଟା ଦେଇଦେଇଛି। ଏଇଟାକୁ ଭଲ ଭାବରେ ଆମେ ଏମିତି ମାନେ କଷି ନେବା। ବେଶୀ ଦେବେନି, ଅଳ୍ପ ଟିକେ ଦେବେ। 1 ଚାମଚ କିମ୍ବା 2 ଚାମଚ ଅଦା ରସୁଣ ପେଷ୍ଟ ଦେବେ, ବେଶୀ ଦେବେନି। ଆଉ ଏଇଥିରେ ଆମେ ଏବେ ଆଡ଼୍ କରିଦେବା ଟମାଟର। ଦୁଇଟି ଟମାଟୋ ମୁଁ କାଟିକି ଛୋଟ ଛୋଟ ପିସ୍ କରି ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଥିରେ ଟମାଟୋରେ ଆମେ ଦେଇଦେବା କିଛି ଲୁଣ। ଏଇଠି ଦେଖିପାରୁଥିବେ, ଟମାଟର ତ ହେଇ ଆସିଲାଣି, ଲୁଣ ଦେଇଦେଇଥିଲି। ଆଉ ଏଇଠି ଆମେ ଯେତିକି ଶୁଖିଲା ମାନେ ପାଉଡ଼ର ମସଲା ରଖିଥିଲେ, ଆମେ ବି ସେଇଟା ଆଡ଼୍ କରିନେଇଛନ୍ତି। ଆମେ ଆଜି ବନେଇବା ଭେଜ୍ର, ମାନେ ଆମେ ସମସ୍ତେ ତ ମଟନ୍ ଖାଉଛନ୍ତି, କିନ୍ତୁ ଆଜି ଭେଜ୍ ମଟନ୍ ଖାଇବା। ଭେଜ୍ ମଟନ୍ କେମିତି କ'ଣ ତିଆରି ହେଉଛି ଆଜି ଦେଖନ୍ତୁ, ଆଉ କେମିତି କ'ଣ ବନଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ମାନେ କରନ୍ତୁ। ଆଜି ବନେଇବା ଭେଜ୍ ମଟନ୍ କଷା, କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଏଇଠି ଦେଖିବେ ତ, ମସଲାଟା କଷିବା ପାଇଁ ମୁଁ ଘୋଡ଼େଇ ନେଇଛି। ଆଉ ଦୁଇଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଦେଖିପାରୁଥିବେ, ମାନେ ମସଲାର ପୁରା ଅଏଲ୍ ପୁରା ଛାଡ଼ି ଆସିଲାଣି। ଦେଖିପାରୁଥିବେ ଆପଣମାନେ, ଟମାଟୋ ବି ଭଲ ଭାବରେ ସିଝି ଆସିଲାଣି ଆଉ ମସଲାର ତେଲ ବି ଛାଡ଼ି ଆସିଲାଣି। ଏମିତି କଲର୍ ବି ପଳେଇ ଆସିଲାଣି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସୁଛି। ଆମେ ଏଥିରେ ଆଡ଼୍ କରିନେବା ଏବେ ପଣସ, କାହିଁକିନା ତେଲ ଛାଡ଼ି ଆସିଲାଣି। ପଣସଟା ମାନେ କଷି ହେବା ପାଇଁ ଛାଡ଼ିଦେବା। ଭେଜ୍ ମଟନ୍ ଆମର, ଆପଣ ମଟନ୍ ଖାଇଥିବେ, ମଟନ୍ ଯେମିତି ଲାଗିବ ଆମର ମାନେ ଭେଜ୍ରେ ଆମର ପଣସଟା ବି ସେମିତି ଲାଗିବ। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଟା କଷି ହେଇସାରିଲାଣି। ଏବେ ଏଇଥିରେ ଆଡ଼୍ କରିନେବା ଆମର ଆଳୁ। ବେଶୀ ଶୁଖା ବି କରିବେନି କି ବେଶୀ ମାନେ ପାଣି ବି ଦେବାନି। ଏବେ ଖାଲି ଆଳୁ ଆଉ ମାନେ ଏଇଟା ପଣସଟାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ବେଶୀ ତ ଆମେ ସିଝେଇ ନଥିଲେ, ଗୋଟେ ମାନେ ଦୁଇରୁ ମାନେ 1ରୁ 2 ମିନିଟ୍ ଆମେ ମାନେ ହାଉରେ ଖାଲି ସିଝେଇଥିଲେ, ଆଉ ବେଶୀ ସିଝେଇ ନଥିଲେ। ଏବେ ଆକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, କାହିଁକିନା ଆଳୁଟା ସିଝିବ ଆଉ ମସଲାଟା ବି ତା ସହିତ ଭିଜିବ। ଏଇଥିରେ ଆମେ ଏବେ ଦେଇଦେବା ଲୁଣ। ଦେଖିପାରୁଥିବେ, ଭଲ ଭାବରେ ଆଳୁଟା ବି ସିଝି ଆସିଲାଣି।
ଦେଖିପାରୁଥିବେ, ଆଳୁଟା ସିଝି ଆସିଲାଣି, କାହିଁକିନା ଭଲ ଭାବରେ ମାନେ କଷି ହେଇସାରିଲାଣି। ଆମେ ଏଥିରେ ଏବେ ଯାହା ପାଣି ଦେବା ଦରକାର ଆମେ ଦେଇଦେବା। ଦେଖିପାରୁଥିବେ, ପଣସଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଏଇଥିରେ ଆମେ ଏବେ ଆଡ଼୍ କରିନେବା ଗରମ ପାଣି। ଆପଣମାନେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ। ଯେତେ ଗରମ ପାଣି, ମାନେ ଆପଣମାନେ ଯଦି ଗରମ ପାଣି ଆଡ଼୍ କରୁଛନ୍ତି, ତାହେଲେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ସବୁବେଳେ ଆପଣମାନେ ମାନେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି କେବେ ବି ତରକାରୀରେ ଆଡ଼୍ କରିବେ ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଲା ପରେ ମୁଁ ଆଉ ଟିକେ ଲୁଣ ପକାଇଦେଲି, କାହିଁକିନା ମୁଁ ଅଳ୍ପ ଲୁଣ ଦେଇଥିଲି। ଏବେ ଆଉ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ମାନେ ଢାଙ୍କୁଣୀ ଘୋଡ଼େଇଦେବା, କାହିଁକିନା ମସଲାଟା ଭଲ ଭାବରେ ମିଶିଯିବ। ମୁଁ ଏଇଠି ଆଡ଼୍ କରିଦେଲି ଟିକେ ଗରମ ମସଲା। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଭାବରେ ଆସିଗଲାଣି। ଆପଣମାନେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କୁହନ୍ତୁ ମାନେ ତରକାରୀର ମାନେ କେମିତି ଭଲ, ମାନେ ଭଲ ଲାଗୁଛି କି ନାହିଁ। ମୋର ପ୍ରୋସେସଟା କେମିତି ଥିଲା, କେମିତି କ'ଣ ନଥିଲା, କେଉଁଠି ଯଦି ଭୁଲ ରହୁଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ରେସିପି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ମୁଁ ବେଶୀ ଝୋଳ ରଖିନି କି ବେଶୀ ମାନେ ଶୁଖା ବି କରିନି, କାହିଁକିନା ଭାତ ସହିତ ଗୋଳେଇ ଖାଇବାକୁ ବି ଭଲ ଲାଗିବ। ସେଇଥିପାଇଁ ଭାତ କିମ୍ବା ରୁଟି ହେଉ, ଯାହା ବି ହେଲେ ବି ଭଲ ଲାଗିବ। ଆଉ ଦେଖିପାରୁଥିବେ ଏଇଠି ଆପଣମାନେ, କଲର୍ କେମିତି ହେଇଛି, କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆପଣମାନେ ତ ଟ୍ରାଏ କରି ମାନେ ଖାଇପାରିବେନି, ଯାହା ଖାଲି ଆପଣମାନେ ଦେଖିବେ ଆଉ ଦେଖିକି କୁହନ୍ତୁ କଲର୍ ଆଉ ତା'ର ମାନେ ଲୁକ୍ଟା କେମିତି ଆସୁଛି। ଏଇଠି ମାନେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Bye bye, love you, Jay Jagannath, Vande Mataram.